ଜୟ ଜଗନ୍ନାଥ, ଶୁଭ ସକାଳ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳମୟ କରୁ ଆଜିର ଦିନରେ, ଆଉ ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ଏହା ହିଁ ଭଗବାନ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ଆପଣମାନଙ୍କୁ କହିବି ମୋ ସଂଘର୍ଷର କାହାଣୀ। ଆପଣମାନେ ଟିକିଏ ଧ୍ୟାନ ଦେଇ ଶୁଣିବେ ଆଉ ତା ସହିତ ଟିକେ ଧୈର୍ଯ୍ୟ ରଖିବେ। ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ କିଭଳି ରହିଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ମୋ ଶ୍ରୋତା ଭାଇମାନେ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଭଲ ଭାବେ ଶୁଣନ୍ତୁ ଆଉ ଜାଣିପାରିବେ। ମୁଁ କହିବାର କାରଣ ଏଇକି ଯେ ମୋ ବାପା ମା ଜଣେ ବାପା ମା ବହୁତ, ମୁଁ ବହୁତ ଗରିବ ଫ୍ୟାମିଲିର। ଆପଣମାନେ ଜାଣିଥିବେ ମୁଁ କିଭଳି ମାତ୍ରାରେ ବହୁତ ଷ୍ଟ୍ରଗଲ୍ କରିକି ଏଇ ଜାଗାକୁ ଆସିଛି। ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବି, କାରଣ ମୁଁ ଛୋଟଟିରୁ ବଡ଼ଟା ଏତେ ପର୍ଯ୍ୟନ୍ତ ଯେଉଁ ହେଲିଣି, ସବୁବେଳେ ମୋ ମା' ବହୁତ ସାହସ ଦେଇଯାଇଛି, ବାପା ମା' ମୋତେ ବହୁତ ସାହସ ଦେଇ ଆସିଛନ୍ତି ଆଉ ମୋତେ ବହୁତ ପାଠ ପଢ଼େଇଛନ୍ତି, ଯାହାଫଳରେ ମୁଁ ଆଗକୁ ବଢ଼ିପାରିଛି। ଆଉ ବହୁତ ପାଠ ପଢ଼େଇଲେଣି, ବହୁତ ଶିଖେଇଲେଣି ମା' ବହୁତ। ମାନେ ମୋ ଜୀବନରେ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ସେ ଭଗବାନଙ୍କୁ ସବୁବେଳେ ଡାକେ, ଭଗବାନ ସବୁବେଳେ ସମସ୍ତଙ୍କୁ ଭଲ ରଖ, ଖୁସିରେ ରଖ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ, ମା କଶ୍ଚିତ୍ ଦୁଃଖ। ଯଦି ସମସ୍ତେ ଭଲ ରହିବା ନା, ଆମେ ନିଶ୍ଚୟ ଭଲ ରହିବା। ତେଣୁ ମୋ ଜୀବନର କାହାଣୀ କ'ଣ ହେଲା ନା, ମୁଁ ତ ମେଟ୍ରିକ୍ ପାସ୍ କରିଗଲି। ବାପା ମାଆଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ମୁଁ ପାଠ ଯାହା ଯେତିକି, ଆମେ ସେତେବେଳେ ପାଠର ମୂଲ୍ୟ କ'ଣ ଜାଣିନଥିଲୁ। ତାପରେ ପ୍ଲସ୍ ଟୁରେ ଗଲାବେଳେ ପ୍ଲସ୍ ଟୁରେ ଟିକେ ପାଠର ମୂଲ୍ୟ ଟିକେ ଜାଣିଲି। ଜାଣିବା ପରେ ଟିକେ ମୁଁ ଷ୍ଟ୍ରଗଲ୍ କରିବା ପାଇଁ ଚେଷ୍ଟା କଲି, ପାଠ ବି ପଢ଼ିଲି। ତାପରେ କହିଲେ କି ପ୍ଲସ୍ ଟୁ ତ ଭଲ ରେଜଲ୍ଟ ବି ହେଲା। ତାପରେ କ'ଣ ହେଲା ନା, ତାପରେ ପ୍ଲସ୍ ଟୁ ପରେ କହିଲେ ଚାକିରି ମିଳିବନି, ତୁମେ ITI କରିଦିଅ। ମୁଁ ସେଇଠୁ କ'ଣ କଲି ନା, ITI କରିଦେଲି। ଫିଟର ଶ୍ରୀ ଗଣେଶ ITIରେ କରିଦେଲି, ଯାଜପୁର ଟାଉନରେ ଫିଟରରେ କଲି। ସେଠି ବି ମଧ୍ୟ ବହୁତ ଭଲ ପଢ଼ିଲି, ସବୁଦିନ ରେଗୁଲାର କ୍ଲାସ୍ କଲି। ସାର୍ମାନେ ବହୁତ ଭଲ ପାଇଲେ, ସବୁ ସ୍ନେହ ଶ୍ରଦ୍ଧା ଦେଲେ। କିନ୍ତୁ ଯାହାଫଳରେ ତାପରେ କ'ଣ ହେଲା ନା, ମୁଁ ଠିକ୍ ସାଙ୍ଗମାନଙ୍କ ସହିତ ବାହାରିବାକୁ ବାହାରିଥିଲି କମ୍ପାନୀ ଯିବା ପାଇଁ। ଆମର ହୋଣ୍ଡା କମ୍ପାନୀ ଆସିଥିଲା। ମୁଁ ସାଙ୍ଗମାନଙ୍କ ସହିତ ଯାଇପାରିଲିନି, କାରଣ ମାଆଙ୍କ ଦେହ ଅସୁସ୍ଥ ହେଇଗଲା, ଯାହାଫଳରେ ମୁଁ ଏକାଟିଆ ବାପା ମାଆଙ୍କର ଗୋଟିଏ ପୁଅ। ଆଉ ସେମିତି କହିବାକୁ ଗଲେ ମୋର ନିଜର ଭାଇ ଭଉଣୀ ନାହିଁ, କିନ୍ତୁ ବଡ଼ବାପାଙ୍କ ଝିଅ ଅଛନ୍ତି ଆଉ ଭଉଣୀମାନେ ସବୁ ଅଛନ୍ତି। ଆଉ ତ କ'ଣ କହିବି ଆପଣମାନଙ୍କୁ, ମାଆର ଯେତେବେଳେ ଦେହ ଖରାପ ହେଇଗଲା, ମୁଁ ସେତେବେଳେ ଆଉ କୁଆଡ଼େ ବି ଯାଇପାରିଲିନି। ବହୁତ ସଂଘର୍ଷ କଲି। ମାନେ ମେଡ଼ିକାଲ ଡାକ୍ତରକୁ ଦେଖା, ସେ ଡାକ୍ତର ଦେଖା, ନିହାତି ମୁଁ 20ଟା ଡକ୍ଟର ପରେ ଦେଖେଇଲି ମେଡ଼ିକାଲରେ। ମେଡ଼ିକାଲରେ କ'ଣ ଦେଖେଇଲି, ପ୍ରାଇଭେଟରେ ଦେଖେଇ ସାରିଲା ପରେ ଯେତେବେଳେ ମୋର ପାଖରେ ପଇସା ନଥିଲା, ଖାଇବାକୁ ନଥିଲା, କୌଣସି ଜିନିଷ ନଥିଲା ମୋ ପାଖରେ, ତାପରେ ସେତେବେଳେ ମୁଁ କ'ଣ କଲି ନା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଗଲି। ଯେତେବେଳେ ଗଭର୍ଣ୍ଣମେଣ୍ଟର ବହୁତ ଅସୁବିଧା, ତାପରେ କଟକ ମେଡ଼ିକାଲକୁ ବହୁତ ଥର ବି ଦୌଡ଼ିଛି। ସମସ୍ତେ କହିଲେ ପ୍ରାଇଭେଟରେ ତ ଏତେ ଦେଖେଇଲୁଣୁ। ଆଉ ଆକ୍ଚୁଆଲି ମାଆଙ୍କର ଜ୍ୱର ହେଇଥିଲା, ଜ୍ୱରଟା କ'ଣ ପାଇଁ ଭଲ ହେଉନଥିଲା ଆଉ ସେ ବିଷୟରେ ବହୁତ ଟେଷ୍ଟ କଲା ପରେ ବହୁତ ଦୁନିଆ ପ୍ରକାର ଟେଷ୍ଟ ନାଁ କହିଲେ ଆପଣମାନେ ତ ବହୁତ, ମାନେ ବହୁତ ପରୀକ୍ଷା ଟେଷ୍ଟ କରିଛୁ। ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ଼, HIV, ସବୁ ପ୍ରକାର ଆମର ଟେଷ୍ଟ ହେଇଛି। ସେ ପ୍ରକାର ବହୁତ ପ୍ରକାର ଟେଷ୍ଟ ହେଇଛି, MRI, ସବୁ ପ୍ରକାର ଆମର ସ୍କାନ୍ ବି ହେଇଛି। ପୁରା ବଡ଼ି ସ୍କାନ୍ ଟୋଟାଲ୍ ହେଇଛି ଆମର। ଆଉ ବିଭିନ୍ନ ପ୍ରକାର ରୋଗ, ତାପରେ ମେଡ଼ିସିନ ଖାଇ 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 ପୁରା ଆଉ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିଲା। ଟୋଟାଲ୍ 18 କେଜିରେ ପହଞ୍ଚିଗଲେ ମା। ତାପରେ ଠାକୁରଙ୍କୁ ଡାକି ଡାକି ବହୁତ ସଂଘର୍ଷରେ, ମାନେ ବିଶ୍ୱାସ କରିବେନି, କଟକରେ ମୁଁ 20 ଦିନ 15 ଦିନ ଲେଖା ଆଡ଼ମିଟ୍ ହେଇକି ଏକା ଥିଲି। ତାପରେ କିଛି ଭାଇମାନେ, ମାମୁଁ ଘର, ମାଉସୀ ଘର ଆଉ ବହୁତ ହେଲ୍ପ କରିଛନ୍ତି, ଟଙ୍କା ସାହାଯ୍ୟ କରିଛନ୍ତି, ଆଉ ସାଙ୍ଗସାଥିମାନେ ବି କିଛିଟା ହେଲ୍ପ ବି କରିଛନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ, ସେଇ ଟାଇମ୍ରେ ଗୋଟେ ଦିନରେ ମୋର ରିପୋର୍ଟ କରିବାର ଥିଲା 16ଟା ରିପୋର୍ଟ, 18ଟା ରିପୋର୍ଟ। ସେଇଦିନ ମୁଁ ଭଗବାନଙ୍କୁ ଗୋଟେ ଅଛି ବୋଲି ଗୋଟେ ଫିଲ୍ କଲି ନା କ'ଣ ନା ଭଗବାନ ଫିଲ୍ କଲି ନା, ସେଇଦିନ 16ଟା ରିପୋର୍ଟ କେବେ ଅସମ୍ଭବ। ଗୋଟେ ଜାଗାରୁ ଯାଇ ଅନ୍ୟ ଜାଗାକୁ, ଅନ୍ୟ ଜାଗାକୁ ଯାଇ କିନ୍ତୁ ଚାରି ପାଞ୍ଚ ଜାଗା ମୁଁ କ'ଣ କରୁଥାଏ ନା, ମାଆଙ୍କୁ ଡାକି ଭଗବାନଙ୍କୁ ମୁଁ ସ୍ମରଣ କରୁଥାଏ। ମୁଁ ଲାଇନ୍ ବି ଦେଇ ଦେଇଥାଏ, ଭାଇ ମୁଁ ଟିକେ ଆସୁଛି, ମା ଅଛନ୍ତି ସେଠି, ଆସିବ। କହିଲେ ହଉ ଭାଇ ଯାଅ। କେମିତି ବି ସେ ଦୟା ଛାଡ଼ି ଦେଇଥାନ୍ତେ, ଫେର ଆସିଲା ବେଳକୁ ବି ସେ ଲାଇନ୍ରେ ବସେଇ ଦେଇଥାନ୍ତି। ସେ ହେଲା ଭଗବାନଙ୍କ ଆଶୀର୍ବାଦ ନଥିଲେ କିଛି ହେବନି। ଆପଣ ଜାଣିଥିବେ, ଯଦି ଗୋଟେ ଲାଇନ୍ ଟିକେ ପାଇଗଲୁ, ତୁ ରହିନୁ ମାନେ ଆଉ ରହିବୁନି। ଏମିତି ବି ପିଲା ଅଛନ୍ତି। ଯାହା ହଉ, ସେଇ ଟାଇମ୍ରେ ଭଗବାନ ସବୁ ଲାଇନ୍ରେ ମୋତେ ସାହାଯ୍ୟ କରିଦେଲେ, ସବୁ କାମ ବି ଶୀଘ୍ର ହେଲା। ଆଉ ସେ ଯେଉଁ କହିବା କଥା କହିଲା ବେଳକୁ ବହୁତ ଦୁଃଖ ଲାଗୁଛି ଏତେ ବେଳକୁ। ସେ ଯେଉଁ ଖାଇବା, ବିଶ୍ୱାସ କରିବନି, ମୁଁ ସକାଳର ଖାଇବା କେତେଟାରେ ଖାଇ ଜାଣିଛନ୍ତି ଆପଣମାନେ? ନିହାତି ସନ୍ଧ୍ୟାବେଳେ ଖାଇବି, 6ଟା ବେଳେ ଖାଇବି। 6ଟା ବେଳେ ଥରେ କ'ଣ ଖାଏ ତା ବି ମନେ ପଡ଼େନି। ମାନେ କ'ଣ ଯାହା ଆସେ ପେଟକୁ ତା ଖାଏ। ସନ୍ଧ୍ୟାବେଳେ ଖାଏ। ସେ ଯେଉଁ କଷ୍ଟ ଭୋଗିଛି। ତାପରେ ଯେତେବେଳେ ମାଆଙ୍କର ଏମିତି ବହୁତ ପ୍ରକାର ଡକ୍ଟର ଦେଖିଲା ପରେ, ତାପରେ କେହି ବି ରିପୋର୍ଟ, କଟକରେ ବି ରିପୋର୍ଟ ପାଇଲେନି। ତାପରେ ଫେର କ'ଣ ହେଲା ନା ମାଆଙ୍କର ଆଖି ପଳେଇଲା। ଆଖି ପଳେଇଲା ଯେତେବେଳେ ଆଉ କିଛି ଦେଖାଗଲାନି ଆଖିକି। ତାପରେ ସେଇଠୁ ସେ କ'ଣ କଲେ ନା ଏଲ୍ ବି ପ୍ରସାଦ ପଟିଆକୁ ପଠେଇଲେ। ଏଲ୍ ବି ପ୍ରସାଦ ପଟିଆକୁ ପଠେଇଲେ ଯେତେବେଳେ, ସିଏ ସେଇଠୁ ସଡ଼ନ୍, ମୁଁ ସେଇଠୁ ତ ଜାଣିପାରିନି, ଘରକୁ ନେଇ ଆଇଲି। କହିଲି ମୁଁ ତ ଦେଖିନି, ଜାଣିନି, କ'ଣ କରିବି ନା ତାକୁ। ତାପରେ ସେଇଠୁ ପଚାରିକି ବୁଝିକି ଗଲି ଏଲ୍ ବି ପ୍ରସାଦ ପଟିଆ। ସେଇଠୁ ଗଲା ପରେ ସେ ଆଧାର କାର୍ଡ଼, ଆମ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିଲା, ତାକୁ ସାଙ୍ଗରେ ନେଇକି ଯାଇଥିଲି। ଯାହା ହଉ ସେଠି ସେ ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ କରିଦେଲା ପରେ, ସିଏ ଆଡ଼ମିସନ୍ କରିଦେଲା ପରେ ତାପରେ କହିଲେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲାଗିବ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସବୁ ଫ୍ରିରେ ହେଲା। ସେ ଇଞ୍ଜେକ୍ସନ୍ର ଦାମ ଆପଣଙ୍କୁ କହିଲେ ଜାଣିବେ, 2500 ଟଙ୍କା ଲେଖା ସେ ଇଞ୍ଜେକ୍ସନ୍ ଦିଆହେଲା ଆଖିରେ। ଆଉ ଯାହାଫଳରେ ଆଖି ତାପରେ ବହୁତ, ତାପରେ ଆଖି ବି ଦେଖାହେଲା, ଝାପ୍ସା ଝାପ୍ସା ଦେଖାହେଲା। ତାପରେ ସେଇଠି ଆଡ଼ମିଟ୍ ହେଇକି ରହିଲେ। ବହୁତ ବିଭିନ୍ନ ପ୍ରକାର ଟେଷ୍ଟ ହେଲା। ସେ ଆମର ମେଡ଼ସ୍କାନକୁ ପଠେଇଲେ ଟେଷ୍ଟ କରିବା ପାଇଁ, ଆଉ କଳିଙ୍ଗକୁ ପଠେଇଲେ, ଆପୋଲୋକୁ ପଠେଇଲେ, ବହୁତ ପ୍ରକାର ଟେଷ୍ଟ କରିବା ପାଇଁ ପଠେଇଲେ। ଯାହାଫଳରେ ମୁଁ ନେଇକି ଯାଇଥିଲି। ମା ତ ବି ଚାଲି ପାରୁନଥିଲା, ବହୁତ କଷ୍ଟରେ ସେ ଟେକି ଟେକିକା ଆଣିକି ଅଟୋରେ ନେଇ ଇଏ ନେଇ ବହୁତ ପ୍ରକାର ଟେଷ୍ଟ କଲି। ଟେଷ୍ଟ କରିବା ଫଳରେ ଲାଷ୍ଟକୁ ବାହାରିଲା ନା କ'ଣ ନା ଟିବି ଜ୍ୱର। ସେଇଠୁ ସବୁ ଆସ୍ତେ ଆସ୍ତେ ରୋଗ ଧରା ପଡ଼ିଲା। ସେଇ ଯେଉଁ 15 ଦିନ ସେଠି, 13 ଦିନ ରହିଲି। ଆଉ ସେଠି ବି ଗୋଟେ ଜିନିଷ, ଏଲ୍ ବି ପ୍ରସାଦ ପଟିଆରେ ଗୋଟିଏ ଭଲ ଜିନିଷ ଗୁଣ ପାଇଲି। ସେ ବରଂ କାର୍ଡ଼ରୁ କାଟି ନିଅନ୍ତୁ, କିନ୍ତୁ ଖାଇବାଟା ମାଗଣା ଦେଉଥିଲେ। କିନ୍ତୁ ମୋତେ ରଖୁନଥିଲେ ସେଠି ରୁମ୍ରେ। ତାଙ୍କର ଯେହେତୁ ସବୁ ସ୍ୱେଚ୍ଛାସେବୀ ଅଛନ୍ତି, ମାନେ ନର୍ସ ଅଛନ୍ତି, କାମ କରିବା ପାଇଁ ଅଛନ୍ତି ସେଠି ସମସ୍ତେ। କିନ୍ତୁ ସେଠି ଏଲ୍ ବି ପ୍ରସାଦରେ ଭଲ ଗୁଣ ନା ସବୁ ମାନେ ଯେତିକି ସବୁ ଅଛନ୍ତି ନର୍ସ ସବୁ କାମ କରନ୍ତି, ମାନେ ସାହାଯ୍ୟ କରନ୍ତି, ରୋଗୀଙ୍କ ସେବା କରନ୍ତି। ଆଉ ମୁଁ ସେଠି ଯେତେବେଳେ ମୋ ବୋଉ କାନ୍ଦୁ ମାନ୍ଦୁ, ମୋ ପୁଅକୁ ଛାଡ଼ି ମୁଁ ରହିପାରିବିନି। ଆଉ ମୁଁ ବି ବହୁତ ଡକ୍ଟରଙ୍କୁ ହେଲ୍ପ କରିଥିଲି, ମୁଁ ସାହାଯ୍ୟ ମାଗିଥିଲି। ମୁଁ କହିଲି, ସାର୍ ପ୍ଲିଜ୍ ମୋତେ ଦୟା କରନ୍ତୁ, ମା ପାଖରେ ରହିବାକୁ ଦିଅନ୍ତୁ। ସେଇଠୁ କହିଲେ, ହଉ ଠିକ୍ ଅଛି, ତୁ ତ ଛୋଟ ପିଲାଟେ, ଆଉ ହଉ ଠିକ୍ ଅଛି, ତୁ ଆଡ଼ଜଷ୍ଟ କରି ରହିବୁ, ଆଉ କୌଣସି କୁଆଡ଼େ ଯିବୁନି, ଗଲେ ଆମ ଉପରେ ପ୍ରେସର୍ ପଡ଼ିବ କି। ଯାହା ହଉ, ଡକ୍ଟରମାନେ ବହୁତ ହେଲ୍ପ କରିଥିଲେ। ଆଉ ମୁଁ ସେଠି ବି ରହିଥିଲି ମାଆଙ୍କ ପାଖରେ ବହୁତ ଦିନ। ରହିଲା ପରେ ଆଉ ବହୁତ ଲୋକଙ୍କର ସେଠି ତ ମୁଁ, ଆପଣମାନେ ବିଶ୍ୱାସ କରିବେନି, ମୁଁ ସେଠି ବହୁତ ଦିନ ରହିଲା ପରେ ସେଠି ହଉ କଟକରେ, ମାନେ ଏତେ ଘଟଣା ଦେଖିଛି, ଏତେ ଦୁଃଖନୀୟ ଘଟଣା ଦେଖିଛି ଆଖି ଆଗରେ, ସେଗୁଡ଼ା ତ କହିହେବନି ଆପଣମାନଙ୍କୁ। ବହୁତ ମାନେ ବହୁତ ଦେଖିଛି। ମୁଁ ଚାହୁଁଛି କି କାହା ସହିତ ବି ଏମିତି ନ ହଉ। ମୁଁ ଭଗବାନଙ୍କୁ ଡାକେ, ଆମ ସହିତ ତ ଏମିତି ହେଉଛି, ଭଗବାନ ଏଇଭଳିଆ ହଜାର ହଜାର ଲୋକଙ୍କ ସହିତ କ'ଣ ନ ହେଉଥିବ। ଆଉ ଭଗବାନଙ୍କୁ ଡାକେ ସବୁବେଳେ। ଆଜିଠୁ ମାନେ ସେଇଦିନ ଠାରୁ ମୁଁ ଏତେ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ଉଠି ମାନେ ଭଗବାନଙ୍କୁ ସ୍ମରଣ କରେ। ଆପଣମାନେ ବି ଭଗବାନଙ୍କୁ ସ୍ମରଣ କରିକି ଯାଆନ୍ତୁ, କୌଣସି ବାଧାବିଘ୍ନ ଆସିଲେ ବି ଦୂରେଇ ଯିବ। କୌଣସି ଅସୁବିଧା ମନେକର ଆଜି ଖାଇବାକୁ ପାଉନଥିବ, ଅଟୋମେଟିକ୍ ଖାଇବାକୁ ପଳେଇ ଆସିବ। ଟଙ୍କା ଦରକାର ଥିବ, ଟଙ୍କା ଅଟୋମେଟିକ୍ ପଳେଇ ଆସିବ। ମୋର ଏଇଭଳିଆ ସିଚୁଏସନ୍ ମୁଁ ହେଇଛି, ମୁଁ ଅଙ୍ଗେ ନିଭେଇ ସାରିଛି। କିନ୍ତୁ ଭଗବାନଙ୍କୁ ସ୍ମରଣ କରିଗଲା ଆଜିର ଟଙ୍କା ଏବେ ମିଳୁନି, ସନ୍ଧ୍ୟାବେଳକୁ କେଉଁଠୁ ପଳେଇ ଆସିବ। ଖାଦ୍ୟ ମିଳୁନି କି ଏଇ ଜିନିଷଟା ଖାଇବାକୁ ଇଚ୍ଛା ହେଉଛି, ସନ୍ଧ୍ୟାବେଳକୁ ପଳେଇ ଆସିବ କି ଗାଧୁଆବେଳକୁ ପଳେଇ ଆସିବ। ଏଇଭଳିଆ ମୋ ସହିତ ଏବେ ହେଉଛି। ଏବେ କିନ୍ତୁ ଭଗବାନଙ୍କ ଦୟାରେ ମୁଁ ବହୁତ ଭଲ ଅଛି, ଭଲ ଅଛି। କିନ୍ତୁ ଏଇଆ ଘରେ ଗୋଟେ ଆଶା ଅଛି, ବାପା ମାଆଙ୍କର ଆଶା ଅଛି, ପୁଅ ଗୋଟେ ଚାକିରି କରୁ, ଆଉ ଟିକେ ଭଲ ଆଗକୁ ଯାଉ, ଭଲ ମଣିଷଟେ ହେଉ। ମୁଁ ବି ଆଶା ରଖିଛି। ଦେଖାଯାଉ, ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବି। ଆଉ ତ ଆପଣମାନେ ଜାଣିଥିବେ କିଭଳି ମାତ୍ରାରେ ତ ଦୁର୍ନୀତି ଚାଲିଛି ଚାକିରି କ୍ଷେତ୍ରରେ। ତଥାପି ଆମେ କ'ଣ କରିବା, କର୍ମ ବେଳ ଭିତରେ ତଥାପି ମୁଁ ଚେଷ୍ଟା କରୁଛି ପାଠ ପଢ଼ି ଭଲ ମଣିଷଟେ ହେବି, ଆଉ ଗାଁର ନାଁ ରଖିବି, ଚାକିରି କରିବି, ଆଉ ଲୋକମାନଙ୍କର ବହୁତ ସେବା ବି କରିବି। ଆଉ ମୋ ଅଙ୍ଗରେ ଯାହା ଲିଭି ଯାଇଛି, ଲୋକମାନଙ୍କୁ ମୁଁ ଦେଖିଛି ଏଇଭଳିଆ ସିଚୁଏସନ୍ ଅଛି ସେଇଭଳିଆ। ଆମେ ସିନା ସେ ଆମେ ଶିଖିଥିଲେ। ଏବେ ତ ଯେଉଁ ଦୁର୍ନୀତି ହେଉଛି, ବଡ଼ ବଡ଼ ଲୋକ ପଇସା ଦେଇ ଚାକିରି କରୁଛନ୍ତି।
ସିଏ କ'ଣ ଜାଣିବେ ସେ ଯେଉଁ ଗରିବର ଦୁଃଖ କ'ଣ କ'ଣ ସେ ବିଷୟରେ ଜାଣିବେ? ଆଉ ସେ ସିନା ଅଙ୍ଗେ ଲିଭେଇଥିଲେ ଜାଣନ୍ତେ, ସେ ତ ଅଙ୍ଗେ ଲିଭେଇ ନାହାନ୍ତି, ଜାଣିବେ କ'ଣ? ଏଇଭଳିଆ ଦୁର୍ନୀତି ଚାଲିଛି, ବହୁତ ପ୍ରକାର ଫେଲିୟର ବି ମାରି ସାରିଲିଣି। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ କ'ଣ ରହୁଛି। ଆଉ ତା ସହିତ ଆଉ ଏବେ ଗାଁର ଭଲ ପାଇବା, ପିଲାମାନଙ୍କ ଭଲ ପାଇବା ଆଉ ସାଙ୍ଗସାଥିମାନଙ୍କ ଭଲ ପାଇବା ଅଛି, ଆଉ ଆମ ସାର୍ମାନଙ୍କ ଆଶୀର୍ବାଦ ଆଉ ଆମ ଗୁରୁଜନମାନଙ୍କ ବି ଆଶୀର୍ବାଦ ମୋ ଉପରେ ଅଛି। ମୁଁ ନିଶ୍ଚୟ ଆଗକୁ ବଢ଼ିବି ଆଉ ନିଶ୍ଚୟ ମୋ ଗାଁର ଉନ୍ନତି ମୋ ସହିତ ମୋ ଓଡ଼ିଶାବାସୀଙ୍କର ଉନ୍ନତି ସହିତ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ଜୟ ଜଗନ୍ନାଥ। ଆଜିର ଦିନଟି ମଙ୍ଗଳମୟ ହେଉ, ଏତିକି କହି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଭଲ ହେଉ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।